ସବୁ ଏଇ ପେଟ ପାଇଁ ନାଟ। ଦେଖୁନାହାନ୍ତି, ସକାଳୁ ହେଇତେ ନାହିଁ, ମୁଁ ପ୍ରଥମେ ବାବା ପାଇଁ ବନେଇ ନେଇଥିଲି ରାଗିର ଛୋଟ ଛୋଟ ଚିଲା। ସେ କେଚପ୍ ସହିତ ଖାଇ ନେଇଥିଲା। ତ ତାପରେ ଆମେ ବନେଇ ନେଇଥିଲୁ ଆମ ପାଇଁ ତ ଆଲୁର ଡବଲ ଲେୟାର ବାଲା ପରଟା। ମୁଁ ଫାଷ୍ଟ ଗୋଟେ ଲେୟାର ଦେଇ ନେଇଥିଲି, ସେକେଣ୍ଡରେ ଆଉ ଗୋଟେ ଲେୟାର ଦେଇକି ତାକୁ ଗୋଲ ଗୋଲ କରିକି ବେଲି ନେଇଥିଲି। ତାପରେ ଆଉ କ'ଣ ହବ ମୁଁ ତାପରେ ତାୱାରେ ପକେଇ ତାକୁ ସେକି ନେଇଥିଲି, ଏପଟ ସେପଟ କରିକି ସେକି ନେଇଥିଲି। ତାପରେ ଟିକେ ଘିଅ ଦେଇକିନା ବାସ୍ ହେଇଗଲା ରେଡ଼ି। ଏଥିରେ ମୁଁ ଦହି ସହିତ ତାକୁ ଖାଇ ନେଇଥିଲି। ଲଞ୍ଚରେ ବନେଇଥିଲି ଭାତ, ଡାଲି, ପନିର ଭୁର୍ଜି, ଟମାଟୋ ଚକଟା ଆଉ ଏମିତି ସବୁ ବନେଇ ନେଇଥିଲି। ତାପରେ ମୁଁ 4ଟା ବେଳେ ବନେଇଥିଲି, ବାବାର ସେରିଏଲ୍ ଖତମ ହେଇଯାଇଥିଲା, ତ ତା ପାଇଁ ଟିକେ ସେରିଏଲ୍ ବନେଇ ନେଇଥିଲି। ଆଜି ଆମ ଘରେ ପରିବା ହାଟ ବସିଥିଲା, ପରିବା ମାର୍କେଟରୁ ଆସିଥିଲା, ତ ତାକୁ ସଫା କରିକି ଫ୍ରିଜରେ ରଖି ନେଇଥିଲି। ଡିନରରେ ବନେଇଥିଲି ରୁଟି, ଡାଲି, ଭଜା। ଯଦି ଭିଡ଼ିଓଟି ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବେ ବୋଲି ମୋର ରହିଛି ଆଶା। ଜୟ ଜଗନ୍ନାଥ।